ଫ୍ରେଣ୍ଡସ୍, ମୁଁ ସମୀର କୁମାର ଆପଣମାନଙ୍କୁ ଗତ ଭିଡ଼ିଓରେ ମୋ ସଂଗ୍ରହରୁ କିଛି ସ୍ମାରକ ମୁଦ୍ରା ଦେଖାଇଥିଲି। ଆଜିର ଭିଡ଼ିଓରେ ଆଉ କିଛି ସ୍ମାରକ ମୁଦ୍ରା, 10 ଟଙ୍କିଆ ସ୍ମାରକ ମୁଦ୍ରା ଦେଖାଇବି। ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା 10 ଟଙ୍କିଆ ସ୍ମାରକ ମୁଦ୍ରା ଦେଖାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏହି ମୁଦ୍ରାଟିକୁ ଦେଖନ୍ତୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ପ୍ରଥମ ଉପରାଷ୍ଟ୍ରପତି, ତାଙ୍କର 125ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହି ସ୍ମାରକ ମୁଦ୍ରାଟି ଜାରି କରାଯାଇଥିଲା। ଡକ୍ଟର ରାଧାକୃଷ୍ଣନ। ଏହି ମୁଦ୍ରାଟିକୁ ଭଲ ଭାବେ ଦେଖନ୍ତୁ। ହୋମି ଭାବା। ହୋମି ଭାବାଙ୍କର ଜନ୍ମ ଜୟନ୍ତୀ ଅବସରରେ 2008 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏହି 10 ଟଙ୍କିଆ ସ୍ମାରକ ମୁଦ୍ରା। ଦେଖନ୍ତୁ ମୁଦ୍ରାଟିକୁ।
ଇ ମୁଦ୍ରାଟିକୁ ଦେଖନ୍ତୁ। ଲାଲା ଲାଜପତ ରାୟ 150ତମ ଜନ୍ମ ଜୟନ୍ତୀ ଅବସରରେ 2015 ମସିହାରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ସ୍ମାରକ ମୁଦ୍ରା।
ମୁଦ୍ରାଟିକୁ ଭଲ ଭାବେ ଦେଖନ୍ତୁ। ଲାଲା ଲାଜପତ ରାୟ 150ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିଲା।
ଏହି ମୁଦ୍ରାଟିକୁ ଦେଖନ୍ତୁ। ରାଷ୍ଟ୍ରୀୟ ଅଭିଲେଖାଗାର 125ତମ ବାର୍ଷିକ ଉତ୍ସବ ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିଲା।
ମୁଦ୍ରାଟିକୁ ଭଲ ଭାବେ ଦେଖନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରାଷ୍ଟ୍ରୀୟ ଅଭିଲେଖାଗାର 125 ବର୍ଷ ବାର୍ଷିକ ଉତ୍ସବ ଅବସରରେ ଜାରି କରାଯାଇଥିଲା ଏହି ସ୍ମାରକ ମୁଦ୍ରାଟି।
ଏହି ମୁଦ୍ରାଟିକୁ ଭଲ ଭାବେ ଦେଖନ୍ତୁ। ମହାରାଣା ପ୍ରତାପ 475 ବର୍ଷ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହି 10 ଟଙ୍କିଆ ସ୍ମାରକ ମୁଦ୍ରାଟି ଜାରି କରାଯାଇଥିଲା। 2015 ମସିହାରେ ଜାରି କରାଯାଇଥିଲା।
ମୁଦ୍ରାଟିକୁ ଭଲ ଭାବେ ଦେଖନ୍ତୁ। ମହାରାଣା ପ୍ରତାପ 475 ବର୍ଷ।